ଆଜିର ପବିତ୍ର ବିଜୟା ଦଶମୀରେ ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବୃଦ୍ଧ କାଳରେ ପୁନର୍ଯୌବନ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ଆମେ ସମସ୍ତେ ଦୀର୍ଘଦିନ ବଞ୍ଚି ରହିବା ପାଇଁ ସତତ ବ୍ୟାକୁଳ, କିନ୍ତୁ ବୃଦ୍ଧ କାଳର ଯନ୍ତ୍ରଣା ଭୋଗିବା ପାଇଁ ଆଶା କରେ ନାହିଁ, ଚାହେଁ ନାହିଁ। ଏବଂ ଜୀବନରେ ଯେବେ ବି ଯିବା, ବିନା ଯନ୍ତ୍ରଣାରେ ବା ଅଳ୍ପ ଯନ୍ତ୍ରଣାରେ ଏ ସଂସାରରୁ ବିଦାୟ ନେବା ପାଇଁ ଆମେ ସମସ୍ତେ ଚାହୁଁ। ଏ ଚାହିଁବା, ଆଶା କରିବା ବହୁତ ଭଲ କଥା ଏବଂ ସେଥିପାଇଁ ଯଦି ଆଲୋଚନା ମାଧ୍ୟମରେ କିଛି ଆମେ ଅବଗତ ହୋଇପାରିଲେ, ସଚେତନ ହୋଇପାରିଲେ, ତାହେଲେ ତାକୁ କାର୍ଯ୍ୟରେ ଯଦି ପରିଣତ କରିବା, ଆମ ଭିତରୁ ଅନେକ ପୁଣି ବୃଦ୍ଧ କାଳରେ ପୁନର୍ଯୌବନ ଲାଭ କରିବେ। ଯଦି ଆମେ ଅତୀତକୁ ଦେଖିବା, the great India, the great drama, Mahabharata ମହାନାଟକରେ ବୃଦ୍ଧ ଭୀଷ୍ମ ପିତାମହ, ବୃଦ୍ଧ ଗୁରୁ ଦ୍ରୋଣାଚାର୍ଯ୍ୟ, ବୃଦ୍ଧ କୁଳଗୁରୁ କୃପାଚାର୍ଯ୍ୟ ଇତ୍ୟାଦି ଅନେକ ବାର୍ଦ୍ଧକ୍ୟ ଅବସ୍ଥାରେ ମହାଭାରତ ଯୁଦ୍ଧରେ ପୁଅ, ନାତି, ଭଣଜା, ଶିଷ୍ୟମାନଙ୍କ ସହିତ ସଂଗ୍ରାମ କରିଛନ୍ତି, ଅପରାଜେୟ ମଧ୍ୟ ହେଇଛନ୍ତି। ହୁଏତ ଘଟଣାଚକ୍ରରେ ବଧ ହେଇଛନ୍ତି, କିନ୍ତୁ ସେମାନେ ଅପରାଜେୟ ଭଳି ଲଢ଼େଇ କରିଛନ୍ତି। ଚିନ୍ତା କରିବା କଥା, କେମିତି ସମ୍ଭବ? ଯଦି ଗୋଟିଏ ଦୃଷ୍ଟିରୁ ଭାବେ କାଳ୍ପନିକ, କାଳ୍ପନିକ ବି ହେବ। ଯଦି ଆମେ ଭାବିବା ବାସ୍ତବିକ, ତାହେଲେ ଆମେ ମଧ୍ୟ ବାସ୍ତବତାରେ କିଛି ପରିଣତ କରିପାରିବା। ଯୌବନର ଅବସ୍ଥାଟା କ'ଣ? ସର୍ବାଙ୍ଗ, ସବୁ ପ୍ରକାର ଇନ୍ଦ୍ରିୟ ସତେଜ ରହିବ, ଏହା ହିଁ ହେଉଛି ଯୌବନତା। ହୁଏତ ରୂପଟା ବାର୍ଦ୍ଧକ୍ୟରେ ହେଇପାରେ, ଯଦି ପ୍ରତ୍ୟେକ ଇନ୍ଦ୍ରିୟକୁ ଆମେ ପୂର୍ଣ୍ଣ ଶକ୍ତରେ ରଖିପାରିଲୁ, ତାହେଲେ ତାହା ହିଁ ହେଉଛି ପୁନର୍ଯୌବନ। ମାନେ ଯୌବନ ତ ଆଗରୁ ଥିଲା, ଆମେ ପ୍ରୌଢ଼ ହେଲେ, ତାପରେ ବୃଦ୍ଧ ହେଲେ, ବୃଦ୍ଧ ହେବା ପରେ ପୁଣି ପୁନର୍ଯୌବନ। ସେଥିପାଇଁ ଏଇ ଇନ୍ଦ୍ରିୟ ବିଷୟରେ, ଇନ୍ଦ୍ରିୟକୁ ସତେଜ ରଖିବା ପାଇଁ ଦୀର୍ଘ ବ୍ୟାଖ୍ୟା ଆସନ୍ତାକାଲିଠାରୁ ଆରମ୍ଭ କରିବା। ଆଜି ଏତିକିରେ ବକ୍ତବ୍ୟ ରଖୁଛି। ଉଚ୍ଚାରଣଗତ ତ୍ରୁଟି ବେଳେବେଳେ ରହିଯାଏ, ତେଣୁ ଦୟାର୍ଦ୍ର ଚିତ୍ତରେ ଆପଣଙ୍କ ଠାରୁ, ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି।